ସୋର ଖଣ୍ଡାସାହି ଗ୍ରାମର କାଳୀ ମନ୍ଦିରରୁ ଲୁଟିନେଲେ ଦୁର୍ବୃତ୍ତ। ସୋର ସହରରେ ଲୁଟେରାଙ୍କ ଲୋଲୁପ ଦୃଷ୍ଟିରେ ଏବେ ମାଆଙ୍କ ମନ୍ଦିର। ଗ୍ରାମରେ ଥିବା ମନ୍ଦିର ଓ ହୁଣ୍ଡିରୁ ଲୁଟ୍ କରି ମାଲାମାଲ ହେଉଛନ୍ତି ଲୁଟେରାମାନେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ଖଣ୍ଡାସାହି ଗ୍ରାମର 9 ନମ୍ବର ୱାର୍ଡରେ ଥିବା ମା କାଳୀଙ୍କ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଗ୍ରାମରେ ଥିବା କାଳୀ ମନ୍ଦିରରୁ ଦୁଇଟି ରୂପା ମୁକୁଟ ସମେତ ଦାନହୁଣ୍ଡିରୁ ଲୁଟେରାମାନେ ଲୁଟ୍ କରି ନେଇଯାଇଥିବା ଜଣାପଡ଼ିଛି। ସକାଳେ ଦେବୀଙ୍କ ପୁରୋହିତ ଆସି ମନ୍ଦିରର ତାଲା ଭଙ୍ଗାଯାଇଥିବା ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଆସି ହୁଣ୍ଡି ବାକ୍ସ ଉକ୍ତ ସ୍ଥାନରେ ନଥିବା ସହ ଦୁଇଟି ରୂପା ମୁକୁଟ ନଥିବା ଦେଖିବାକୁ ପାଇଥିଲେ। ହାରାହାରି ଲକ୍ଷାଧିକ ଟଙ୍କାର ଗହଣା ସହ 5000ରୁ ଉର୍ଦ୍ଧ୍ୱ ଟଙ୍କା ଦାନ ବାକ୍ସରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ସୋର ଥାନାରେ ଅଭିଯୋଗ ପରେ ସୋର ପୋଲିସ ଆଜି ପୂର୍ବାହ୍ନ 10ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପରିଚୟ ଦେଇ ନାଁଟା କୁହନ୍ତୁ ଟିକେ।
ମୋ ନାଁ ପ୍ରମୋଦ କୁମାର। ସକାଳେ ନନା ଆସିଲେ ପୂଜା କରନ୍ତି। ପ୍ରତ୍ୟେକ ଦିନ ନନା ଆସି ପୂଜା କରନ୍ତି ସକାଳୁ। ଆଜି ସକାଳେ ଯେତେବେଳେ ନନା ଆସିଲେ, ଦେଖିଲେ ଏଠି ଚାବି ଭଙ୍ଗା ହେଇକି ପଡ଼ିଛି। ଚାବି ଭଙ୍ଗା ହେଇଛି କି ଚାବି ନାହିଁ ଟୋଟାଲି ଏଠି। ନନା ଦେଖିଲେ ଯେ ଦୁଇଟା ସୁନା ଆମର ରୂପା ମୁକୁଟ ନାହିଁ। ସେ ରୂପା ମୁକୁଟ ଦୁଇଟା ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେବ। ଆଉ ସୁନା ଚିତା ତିନିଟା ନାହିଁ। ଆଉ ହୁଣ୍ଡି ଆଗରେ ଥିଲା, ସେ ହୁଣ୍ଡି ନିହାତି ପଇସା 5-6 ହଜାର ପରେ ହେବ। ସେ ହୁଣ୍ଡିରେ ଏଥର ଆମ ପୂଜା କଲା ପଣା ସଂକ୍ରାନ୍ତି, ଖୋଲା ହେଇନଥିଲା ସେ ହୁଣ୍ଡିରେ ପଇସା। ଆଉ ଦେଖିଲା ବେଳକୁ ସେ ହୁଣ୍ଡି ନେଇକି ପଛପଟେ ପକେଇଥିଲେ, ମନ୍ଦିର ପଛପଟେ ନେଇକି ପକେଇଥିଲେ। ସକାଳେ ଯାଇକି ଛୁଆ ଅଣ୍ଡାଳିକି ନେଇକି ଆସିଲେ ହୁଣ୍ଡି। ହୁଣ୍ଡି ଏଇଠି ପଡ଼ିଛି। ଆଉ ଦେଖିଲା ବେଳକୁ ମନ୍ଦିରରେ ରୂପା ମୁକୁଟ ନାହିଁ।
ଏ ବାବଦରେ କାହାକୁ ଜଣାଇଛନ୍ତି?
ପୋଲିସକୁ ଫୋନ୍ କରାହେଇଛି ଅନଲାଇନ୍ରେ। ସେ ଆସୁଛନ୍ତି 20 ମିନିଟ୍ରେ କହିଛନ୍ତି, 10-15 ମିନିଟ୍ ଲାଗିବ, ଆମେ ଆସୁଛୁ। ସେ ଯାଇଛନ୍ତି କେଉଁଠି ଲମ୍ବା ଇଏରେ, ଆସୁଛନ୍ତି ବର୍ତ୍ତମାନ।